ଆଜିଠୁ ୩ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନିତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। କିଛି ସମୟ ମଧ୍ୟରେ ଯାହା ସୂଚନା ରହିଥିଲା ଯେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ, ବର୍ତ୍ତମାନର ଅପଡେଟ୍ ଆସୁଛି, ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି ରାଜୀବ କୁମାର। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦିନ 11ଟାରେ ଲୋକସେବା ଭବନ କନଭେନସନ ହଲ୍ରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏହାପରେ ରାଜ୍ୟର ବିକାଶ ଯୋଜନା ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର ଏକ ଚିଠା ପ୍ରେଜେଣ୍ଟେସନ ଦେବେ। ଏହାପରେ ଦିନ 2:30ରୁ 3:30 ପର୍ଯ୍ୟନ୍ତ ସେ ବିଭିନ୍ନ ଶିଳ୍ପ ସଂସ୍ଥା ଓ ଚାମ୍ବର ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ। ଏ ହେଉଛି ସିଧାସଳଖ ଚିତ୍ର। ୩ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ନିତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର।
ଆଉ ଅନ୍ ବି କରିହେଲାନି।
ବିମାନବନ୍ଦରରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
Sir, welcome to Odisha, sir.
एक सेकेंड
Sir, welcome to Odisha.
Sir, थोड़ा all set, all okay. Sir, आप उड़ीसा आए हैं, स्टेट गवर्नमेंट के साथ आपकी मीटिंग है, किस चीज पे बातचीत होगी और किस चीज पे आप लोग फोकस करेंगे?
किस बात करेंगे सर, क्या
ये हम लोगों का निति आयोग का एक बहुत अहम जो उद्देश्य है वो है कि सारे राज्य सरकारों के राज्यों के साथ मिलकर बैठकर बातें करें कि क्या उनकी कौन से इश्यूज हैं जिस पे कि हम लोग उनकी मदद कर सकते हैं, केंद्र सरकार के साथ अगर कोई काम हो तो वो कर सकते हैं। और फिर निति आयोग की तरफ से हम लोग एक हर राज्य के साथ मिलकर उनके विकास की एक ब्लूप्रिंट बनाने की भी बात करते हैं। तो इसमें यही बड़े मुद्दे होते हैं जिस पे हम लोग बात करते हैं, उसी के लिए आज हम आए हैं।
सर, उड़ीसा में कौन से मुद्दे हैं जो आप लोगों को लगता है?
क्या क्या चीज में सर आलोचना करें, कौन से सब्जेक्ट में सर?
नहीं, उसमें नहीं, उड़ीसा में ऐसे एक तो ये है कि उड़ीसा ने एक बहुत बड़ी चीज़ ये करी है कि 2011 से लेकर 2020 तक उड़ीसा की जो औसत आय है, पर कैपिटा इनकम, वो देश की आय की रफ्तार से ज़्यादा तेज़ी से बढ़ी है।
जी।
ये बहुत एक तो ये अच्छी चीज़ लगी हमें, मगर उसके साथ में और जो है कि जो इतना खनिज वो है राशि है, उसको हम लोग कैसे और बढ़ाएंगे, एक बड़ा अच्छा मुद्दा है, क्योंकि उसको और आगे करने के लिए और साथ में जो उसके और जैसे टूरिज्म है या फिर एग्रीकल्चर है, उसको और ठीक कैसे करें, इसी बस।
सर, कितने दिनों के लिए आप लोग आए हैं?
सर, कौन सी एजेंडा में सर बात करें सर उड़ीसा सर?
सर, कितने दिनों के लिए आए हैं और किन किन से मिलेंगे आप?
अब इसको बाद में बात करते हैं।
सर, बस कितने दिनों के लिए वो बता दीजिए।
अरे बहुत हो गया, परसों जाऊँगा,
सर,
3 दिन तो अच्छे,
परसों लौट जाऊँगा।
ओके।
3 दिन तो अच्छे, 3 दिन अच्छे।
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ। ବିମାନବନ୍ଦରରେ ଆସି ପହଞ୍ଚି ସାରିଛନ୍ତି ନିତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ଏବଂ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ସେ ରଖୁଥିଲେ ଯେ ନିତି ଆୟୋଗର କାମ ହେଉଛି ବିଭିନ୍ନ ରାଜ୍ୟର ରାଜ୍ୟ ସରକାରଙ୍କ ସହିତ ସେମାନେ ଆଲୋଚନା କରିବେ ଏବଂ ସେମାନଙ୍କର ଯାହା ବି କିଛି ସମସ୍ୟା ରହୁଛି, ଯାହା କିଛି ଦାବି ରହୁଛି, ସେ ବାବଦରେ ଗୋଟେ ପ୍ରକାର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ। ଏବଂ ବର୍ତ୍ତମାନ ୩ ଦିନିଆ ଓଡ଼ିଶା ଗସ୍ତରେ ସେ ଆସି ପହଞ୍ଚି ସାରିଛନ୍ତି। ଗସ୍ତ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ରହିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦେବାକୁ ଦାବି କରିପାରେ ରାଜ୍ୟ, ଯାହାକୁ ନେଇ ଗୋଟେ ପ୍ରକାର ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିମାନବନ୍ଦର ପରିସରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆଜିଠୁ ୩ ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚି ସାରିଛନ୍ତି ରାଜୀବ କୁମାର। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଆଜିର କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ ମଧୁ, ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ବିମାନ ବନ୍ଦରରେ ପହଞ୍ଚି ସାରିଲେଣି। ବିମାନ ବନ୍ଦରରୁ ରାଜ୍ୟ ଗେଷ୍ଟ ହାଉସ୍ ଅଭିମୁଖେ ସେ ଯାଇସାରିଲେଣି। କିନ୍ତୁ ବିମାନ ବନ୍ଦରରେ ରାଜୀବ କୁମାର ଯାହା ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ ରାଜ୍ୟ 2010 ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ବିକାଶମୂଳକ କଥା ରହିଛି, ରାଜ୍ୟ ସ୍ୱାର୍ଥ ସମ୍ବଳିତ କଥା ରହିଛି, କେନ୍ଦ୍ର ରାଜ୍ୟକୁ କିଭଳି ସହଯୋଗ କରିବ ଏବଂ ରାଜ୍ୟ କିଭଳି ତାଙ୍କ ସହ ସମନ୍ୱୟରେ ରହିବ, ଏ ତମାମ ଦିଗ ଉପରେ ଆଲୋଚନା ହେବା ନେଇ ଯେଉଁ ଆଭାସୀ ଦେଇଛନ୍ତି ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର। ଏବଂ ରାଜୀବ କୁମାରଙ୍କ କଥା ଯେଉଁ ରହିଛି, ଆଜି ଲୋକସଭା ଭବନରେ ଯେଉଁ କନଫରେନ୍ସ ହଲ୍ ରହିଛି ସେଠାରେ ମଧ୍ୟ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ହେବ। ଏବଂ ରାଜୀବ କୁମାର ଯେଉଁ ଆସିଛନ୍ତି ନିହାତି ଭାବେ ଏକ ରାଜ୍ୟ ସ୍ୱାର୍ଥ ସମ୍ବଳ ପାଇଁ, ସ୍ୱାର୍ଥ ପାଇଁ ଏହା ଗୋଟେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକିନା ରାଜ୍ୟ ପାଇଁ ବିଭିନ୍ନ ପ୍ରସଙ୍ଗ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ରାଜ୍ୟ ଉଠାଇବ ଏବଂ ନୀତି ଆୟୋଗ ମଧ୍ୟ ତାଙ୍କର ମଧ୍ୟ ପ୍ରେଜେଣ୍ଟେସନ ରାଜ୍ୟକୁ ଦେବ। କାହିଁକିନା ନୀତି ଆୟୋଗର ଉପାଧ୍ୟକ୍ଷ ରାଜ୍ୟ ଯେଉଁ ଆସିଛନ୍ତି 3 ଦିନିଆ ଗସ୍ତରେ, ଆଜି ଆସିଲା ପରେ ଏବଂ ଯାହା ସୂଚନା ରହିଛି ଯେ 11ଟା ବେଳେ ସେ ଯେଉଁ ଲୋକସଭା ଭବନର କନଫରେନ୍ସ ହଲ୍ ରହିଛି ସେଠାରେ ରାଜ୍ୟ ସରକାରଙ୍କ ସହିତ ବୈଠକ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ, ଉନ୍ନୟନ।
କମିଶନ ଉପସ୍ଥିତ ରହିବେ। ଏଥିରେ ନିତି ଆୟୋଗ ପକ୍ଷରୁ ରାଜ୍ୟର ଯେଉଁ ବିଭିନ୍ନ ବିକାଶମୂଳକ କଥା କୁହାଯାଉ, ରାଜ୍ୟର ଯେଉଁ ରହିଛି ବିଭିନ୍ନ ଦାବି ରହିଛି, ସେ ଫୋକସ୍ ଷ୍ଟେଟ୍ କଥା କୁହନ୍ତୁ, ଆକାଂକ୍ଷୀ ଜିଲ୍ଲା କଥା କୁହନ୍ତୁ, କି ରାଜ୍ୟରେ ବାତ୍ୟା ନିରୋଧୀ ପାଇଁ ଅଧିକ ଫଣ୍ଡ କଥା କୁହନ୍ତୁ, କିମ୍ବା ଯେଉଁ ପଛୁଆ ଅଞ୍ଚଳର ବିକାଶ କଥା କୁହନ୍ତୁ, କିମ୍ବା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ବା ଯେଉଁ ଉଗ୍ରପନ୍ଥୀ ଅଞ୍ଚଳ ରହିଛି, ଯେଉଁଠି ବିକାଶ ଯେଉଁ ମାଓବାଦୀ ପାଇଁ କେନ୍ଦ୍ରରୁ ଅର୍ଥ ଅନୁଦାନ କଥା କୁହନ୍ତୁ, ଏ ବିଭିନ୍ନ ପ୍ରସଙ୍ଗ ଉପରେ ରାଜ୍ୟ ପ୍ରସଙ୍ଗ କରି ନିତି ଆୟୋଗ ପାଖରେ ତାଙ୍କର ଦାବି ଉପସ୍ଥାପନା କରିବ। କାହିଁକିନା ଆଜି ଯେଉଁ ନିତି ଆୟୋଗ ଉପାଧ୍ୟକ୍ଷ ଓଡ଼ିଶା ଗସ୍ତରେ ଆସିଛନ୍ତି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଗସ୍ତ। କାହିଁକିନା ଏହା ଭିତରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଗୁଡ଼ାଏ ଅନେକ ପ୍ରସଙ୍ଗ ଆଲୋଚନା ହୋଇପାରେ। ଏଥିରେ ରାଜ୍ୟ ମଧ୍ୟ ତାଙ୍କର ଦାବି ରଖିବ। କୋଇଲାର ରୟାଲ୍ଟି କଥା କୁହନ୍ତୁ, କିମ୍ବା ଯେଉଁ ଭିତ୍ତିଭୂମିର ଉନ୍ନତି କଥା କୁହନ୍ତୁ, କିମ୍ବା ଫୋକସ୍ ଷ୍ଟେଟ୍ର ମାନ୍ୟତା କୁହନ୍ତୁ, ଯେଉଁଭଳି ପୂର୍ବରୁ ମଧ୍ୟ ରାଜ୍ୟ ବିଭିନ୍ନ ସମୟରେ କେନ୍ଦ୍ର ପାଖରେ ଦାବି କରି ଆସୁଛି ଯେ ରାଜ୍ୟକୁ ଗୋଟେ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଉ। ଏହାରି ଭିତରେ ଯେଉଁ ଆର୍ଥିକ ଅନୁଦାନ କଥା କୁହାଯାଉଛି, ରାଜ୍ୟକୁ କେନ୍ଦ୍ରର ଆର୍ଥିକ ଅନୁଦାନ ଏବଂ ରାଜ୍ୟ ପ୍ରତି କେନ୍ଦ୍ରର ଯେଉଁ ବୈମାତୃକ ଅହେତୁକ ଯେଉଁ ମନୋଭାବ ରହି ଆସୁଛି, ତାକୁ ନେଇ ମଧ୍ୟ ରାଜ୍ୟ ସରକାର ତଥା ବିଜେଡି ପକ୍ଷରୁ ମଧ୍ୟ ଆମେ ଦେଖୁଛେ, ରାଜନୈତିକ ଦଳ ହିସାବରେ କହିବା, ବିଜେଡି ମଧ୍ୟ ବହୁତ ପ୍ରତିବାଦ କରିଆସୁଛି, ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ପାଖରେ ଦାବି ଉପସ୍ଥାପନ କରି ଆସୁଛନ୍ତି। ଆଜି ରାଜୀବ କୁମାରଙ୍କ ଗସ୍ତ, ରାଜ୍ୟ ସରକାରଙ୍କ ସହିତ ଯେଉଁ ଆଲୋଚନା ରହିବ, ନିଶ୍ଚୟ ଭାବରେ ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ।
ନିହାତି ଭାବରେ ଆଜିଠାରୁ ୩ ଦିନିଆ ଗସ୍ତରେ ସେ ଆସୁଛନ୍ତି, ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା କରିବେ।
କାହିଁକିନା ଆଜି ଯେଉଁ ଲୋକସଭା ଭବନରେ ରହିଛି।
ରାଜ୍ୟ ସରକାରଙ୍କର ମଧ୍ୟ ଦାବି ରହିବ ଯେ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଉ, ଯାହା ପୂର୍ବରୁ ମଧ୍ୟ କରିଆସୁଛନ୍ତି ରାଜ୍ୟ ସରକାର, ସେ ଦାବିକୁ ମଧ୍ୟ ତାଙ୍କ ନିକଟରେ ଉପସ୍ଥାପନ କରାଯିବ ଏବଂ ୩ ଦିନିଆ ଗସ୍ତ ସମୟରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଖବର ଉପରେ ଆପଣ ନଜର ରଖନ୍ତୁ ଆଲୋକ, ପରବର୍ତ୍ତୀ ସମୟରେ ଏ ବାବଦରେ ସମସ୍ତ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।